ଦେଖନ୍ତୁ ଫ୍ରେଣ୍ଡ, ରୁବି କ'ଣ କରୁଛନ୍ତି। ରୁବି, କ'ଣ କରୁଛ?
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି।
ତମ ମୁଣ୍ଡଟା ଟିକେ ଦେଖେଇଦିଅ, ତମ ମୁଣ୍ଡଟା ଟିକେ ଦେଖେଇଦିଅ। ଭଲ ଅଛି, ଘୁଞ୍ଚ, ମୁଁ ଦେଖେଇ ଦେଉଛି। ଘୁଞ୍ଚ, ବୋଲି ପଡ଼ ନୁଇଁ। ଦେଖନ୍ତୁ, ବେଣୀଟି ମୁଁ ବନେଇଛି। କେମିତି ବନେଇଛି କମେଣ୍ଟ କରିକି ଜଣେଇବେ। 100 ଟଙ୍କା ଦେଲାରୁ ମୁଁ ବନେଇ ଦେଇଛି ବେଣୀଟି।
ଶୁଦ୍ଧ ମିଛ କଥା।
ଆଉ କିଏ ବନେଇଦେଲା?
କିଛି ବନେଇନି। ଆମ ଘରେ ଜଣେ ନୂଆ ବୁଢ଼ା ରହୁଛନ୍ତି, ସେଇମାନେ ହିଁ ବନେଇ ଦେଇଛନ୍ତି।
ଏଇଟା କ'ଣ?
ଏଇଟା ବମ୍ଫେଇଥିଲି।
କ'ଣ?
ଠିକ ନା?
ବମ୍ଫେଇଥିଲ ଯେ କ'ଣଟା ବମ୍ଫେଇଥିଲ?
ପିଆଜ ସାଇଁ।
ପିଆଜ ସାଇଁ।
ଏଇଟା ଖାଇବେ ଯିଏ ଡାଏଟିଂରେ ଅଛନ୍ତି।
ଆଉ ମସୁର ଡାଲି। ଆଉ ହେଲା ଏଇଟା କ'ଣ?
ଏଇଟା
ମିଲ୍ ମେକର୍ସ। ଆଉ ଏଠି କ'ଣ ବସିଛି? ଆଳୁ।
ଯେଉଁମାନେ ପିଆଜ ସାଇଁ ବରା କରନ୍ତି, କମେଣ୍ଟ କରିକି ନିହାତି କହିବେ।
ତମକୁ ଭଲ ଲାଗେ ପିଆଜ ସାଇଁ ବରା? ଭଲ ଲାଗେ ତମକୁ ପିଆଜ ସାଇଁ ବରା?
ମୋ ଫେଭରେଟ୍।
ଫେଭରାଇଟ୍ ତାଙ୍କର ପିଆଜ ସାଇଁକା ବଡ଼ା। ତମ ବରା ଖାଅ, ବଡ଼ା ଖାଅ, କେଉଁଟା ଖାଅ ତମେ? ହୁଁ?
ବେକାରିଆ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦିଏନି।
ମୁଁ ବେକାରିଆ?
କ୍ୱେଶ୍ଚନ୍ ବେକାରିଆ।
ଓହ ବାପ, ହିପି ଟିକେ ଛାଡ଼ି ଦେଇଛନ୍ତି। ଦେଖ ତାଙ୍କ ଷ୍ଟାଇଲ୍ ଟିକେ।
ମୋ ଷ୍ଟାଇଲ୍ ମାରିବିନି।
ଓ ଓ, ଏଇଟା କ'ଣ? ଏଇଟା କ'ଣ? ଆଁ, ଇଏ ହେଲା ସୋରିଷ। ତାପରେ ଆଣୁଛନ୍ତି ନକମରିଚ।
ଆମ ନାହିଁ ଲୋ।
ନକମରିଚ ସରିଯାଇଛି କି? ହଁ, କ'ଣ ଡାଲି ଫୁଟେଇବ? ଚାଲନ୍ତୁ ଫ୍ରେଣ୍ଡ, ଡାଲି ଫୁଟା ତ ବହୁତ ଦେଖିଥିବେ, ମସୁର ଡାଲି ବି ବହୁତ ଫୁଟା ଦେଖିଥିବେ। ଡାଇରେକ୍ଟ ଦେଖିବା ବଡ଼ା କେମିତି ବନାଉଛନ୍ତି ରୁବି। ମିଲ୍ ମେକର୍ ପୁରା ଆମର ହେଉଛି ଗ୍ରୋଥ୍ କରିଗଲେ ତେଲରେ ପଡ଼ିକି, ନାଇଁ କି?
ନା, ଏଟା ବଡ଼ ମିଲ୍ ମେକରଟା।
ଓହୋ, ମୁଁ ଭାବିଲି ତେଲରେ।
ଫର୍ଚୁନ୍ ମେକରଟା ବଡ଼ ସାଇଜଟା।
ଓହୋ, ମୁଁ ଭାବିଲି ତେଲରେ ପଡ଼ିକି ଗ୍ରୋଥ୍ ହେଇଗଲା। ଗ୍ରୋଥ୍ କରୁଛି ଧୀରେ ଧୀରେ। ଦେଖନ୍ତୁ କେମିତି ଗ୍ରୋଥ୍ କରୁଛି ରୁବି ବାଣୀ। ଦେଖନ୍ତୁ, ଦିନର 1 ବାଜିଲାଣି, ସେ ଚାହା ପିଉଛି ହେଲା। ଆଉ ଏଇଟାକୁ ଆମର ସିଝେଇକି ରଖିଦେଇଛନ୍ତି। ଏଇଟା କ'ଣ? ଏଇଟା କ'ଣ?
ଲୁଣ ପକେଇଛି।
ହଁ ଯେ, ଏଇଟା କ'ଣ? ଏଇଟା ତ ଲୁଣଟା ମୋତେ ବି ଦେଖାଯାଉଛି।
ପିଆଜ, ରସୁଣ ଆଉ କ'ଣ ଏଟା, ଅରୁଆ ଚାଉଳ ଇଏ ହେଇଛି। ଖାଲି ଆମର ଲଙ୍କା ନାହିଁ ବୋଲି ଲଙ୍କା ଦିଆହେଇନି, ଲଙ୍କା ଗୁଣ୍ଡ ଦିଆଯିବ। ଏମିତିରେ ମୁଁ ଲଙ୍କା ପଡ଼ିଲେ ବି ଟିକେ ଲଙ୍କା ଗୁଣ୍ଡ ଦିଏ।
କଲର୍ ପାଇଁ ନା?
ଏଟା ପାଣିରେ ହାଲକା ସିଝେ, ସେ ହାଲକା କ'ଣ ଇଏ କ'ଣ, ସେ ସେମିତି ହିଁ ରହିବ। ଏପଟେ ଦେଖାଅ, ଦେଖନ୍ତୁ।
ସ୍ୱାଦ ଅନୁଯାୟୀ ଲୁଣ।
ଆମର ଟିକେ ରାଗ ନ କଲେ କେହି ଖାଇବେ ମାନେ ମୋତେ ବି ଭଲ ଲାଗେନି। ଆଉ ହାଲକା ଟିକେ ଜିରା ଗୁଣ୍ଡ, ଜିରା ବଟା ହେଇଛି, ଜିରା ଗୁଣ୍ଡଟା ବାସ୍ନା ହେଲେ ଭଲ ଲାଗେ। ଟିକେ ଗୋଟା ଜିରା। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଟିକେ ଅଧିକା ଦେବେ। ଧଳା ରଙ୍ଗ ତ। ହଳଦୀ ଗୁଣ୍ଡ ପରେ ତୁମେ ତ ମିଲ୍ ମେକର୍ ଏତେ ଭଲ ପାଆନ୍ତିନି, କିନ୍ତୁ ଖାଇଦେବେ। ଆଉ କଷା କଲେ ଆଉ ବି ଟିକେ ଖାଇଦେବେ। ସେ ସବୁ ଖାଆନ୍ତି, ଧର ଭଲ ହେଇଥିବ ସବୁ ଖାଇବେ।
ହୁଁ।
ବସେଇଦେବା ତାୱା।
ଲାଇଟ୍ ଗୁଡ଼ା ଦିଅ।
हो गया रे।
ଦେଖନ୍ତୁ ଫ୍ରେଣ୍ଡ, ମିଲ୍ ମେକର ସିଆଡ଼େ ରେଡ଼ି ହେଇଗଲା। ତାୱା ବସିକି ତାୱା ଗରମ ହେଇ ଆସିଲାଣି। ଆଉ ରୁବି ଏଠି ପକେଇ ଦେଇଛନ୍ତି କ'ଣ? ପିଆଜ ସାଇ। ଆଉ ଏବେ ରୁବି ବେଲା ଧୋଇଦେଲେ, ବେଲା ଧୋଇକି ବେଲାକୁ ରଖିଦେଲେ ବେଲା ଜାଗାରେ। ଆଉ ସିଆଡ଼େ ଗଲେ କ'ଣ ଉଠେଇଲେ? ପୁଣି ଗୋଟେ ବେଲା ଆଣିଲେ, ପୁଣି ଏ ବେଲାକୁ ଧୋଇଦେଲେ।
ପାଣି ରଖିଲେ ମୋତେ ଭଲ ଲାଗେନି।
ପୁଣି ବେଲାକୁ ଧୋଇଦେଲେ। ଏଇନା ପିଆଜ ସାଇଙ୍କୁ ଘାଣ୍ଟିବେ ବୋଧେ। ଘାଣ୍ଟିଲେନି, ସେ ଢାଙ୍କୁଣୀ ନେଇକି ଆସିଲେ, ମିଲ୍ ମେକରକୁ ବାହାର କରିବେ। ମିଲ୍ ଜାଗାକୁ ବାହାରିଗଲା। ଆଉ ପୁଣି କଡ଼େଇ ବସିବ, ପୁଣି ତେଲ ଗରମ, ମସଲା ପଡ଼ିବ।
ତୋ ପାଟିଟା ତ ଶୁଭେନି ପାଟି।
ଆଉ କେତେ ଜୋରେ କହିବି? ଏଇଭଳିଆ ତେଲ ପଡ଼ିଗଲା ଏବେ। ଆଉ କ'ଣ ହସୁଛ କ'ଣ? ତାୱାରେ ବି ତେଲ ପକେଇଦେଲେ। ଘୁରେଇ ଘୁରେଇ ଦେଖନ୍ତୁ କେମିତି ତେଲକୁ ପକାଉଛନ୍ତି, ମାନେ ତେଲ ପୁରା ଚଡ଼ ଚାଡ଼ ଚଡ଼ ଚାଡ଼ ଆବାଜ ହେଉଛି। ରୁବି ପୁରା ଆବାକ ହେଇଯାଇଛନ୍ତି।
ମୁହଁ ଫୁଟକା ହେଇଥିଲା ନା।
ଆଉ ତାକୁ କେତେବେଳେ ଘାଣ୍ଟିବ? କେତେବେଳେ ଘାଣ୍ଟିବ?
କିଟା?
ଆମର ଇଏଟାକୁ।
ଆମ ଭିଡ଼ିଓ ଯେ ଦେଖିବ ନା, ଟିଭି ଫିଭି ସବୁ ବନ୍ଦ କରିବ, ତାପରେ ଦେଖିବ, ନହେଲେ ଆମ ଭିଡ଼ିଓ ଶୁଭେନି।
ଏବେ ଶୁଭା ହବ, ଏଇଭଳିଆ କଥା ହଉଛି ନା, ଶୁଭାଯିବ। ରୁବି ଏବେ ଘାଣ୍ଟୁଛନ୍ତି ପିଆଜ ସାଇଁ। ତାକୁ ପୁରା mix it, mix it, mix it.
ଏତେ କାନଟା ଫାଟି ଯାଉଛି ଯେ ମୋର।
ତମ କାନ ଫାଟିଲେ ମୋର କିଛି ଯିବନି। ମୋ ସାଙ୍ଗମାନଙ୍କୁ ସବୁ ଶୁଭା ଦେବା ଦରକାର। ନ ଶୁଣାଗଲେ ସେମାନେ କମେଣ୍ଟରେ ଲେଖି ଦେଉଛନ୍ତି, କ'ଣ କଥା ହେଉଛ, କିଛି ଶୁଭା ଯାଉନି। ସେଥିପାଇଁ ଜୋରେ ଜୋରେ କଥା ହେଉଛି ମୁଁ। ମୁଁ ଯେତିକି ଜୋରେ କଥା ହେଉଛି, ଦାଣ୍ଡର ବି ଲୋକ ଆସି ଯାଇପାରନ୍ତି। ପଳେଇ ଆସିବି କି?
କେଜାଣି କାହାକୁ ଡାକିଥିବ ମାନେ।
ତମକୁ ତ ଡାକିଥିଲି, ଆଉ କାହାକୁ ଡାକିଥିଲି କି?
କହିହବନି ନା।
ହାତରେ ଗୋଳଉଛନ୍ତି ପୁଣି। ହାତରେ ହେଲାନି, ତାଙ୍କ ବାଡ଼ି ଦରା ହେଲାନି, ସେ ଏବେ ହାତରେ ଗୋଳେଇ ଦେଲେ।
ନାଇଁ, ହାତରେ ପକେଇବିନି ଆଉ।
ଇଆଡ଼େ କଡ଼େଇ ବସେଇ ଦେଇଛନ୍ତି, ସେପଟେ ତାୱା ବସେଇ ଦେଇଛନ୍ତି। ଦୁଇ ପଟେ ଦୁଇଟା ତରକାରୀ କରିବେ ଏକା ବେଳେ। ଦୁଇଟା ତରକାରୀ ସେ କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ଗୁଲ ଗୁଲ କରିକି ଏଇଭଳିଆ ଛାଡ଼ିଦେବେ ତାୱାରେ। ଏତେ ବଡ଼ ବଡ଼, ଟିକେ ଛୋଟ କର। ଛୋଟ ଛୋଟ ଭଲ ଲାଗେ ଖାଇବା ପାଇଁ, ବଡ଼ ବଡ଼ ହେଲେ ଭଲ ଲାଗିବନି। ହଁ, ବମ୍ଫେଇ ଦେବେ ଆଗତୁରିଆ, ନହେଲେ ଟିକେ ଲେଟ୍ ହେବ ସିଝିବା ପାଇଁ। ବମ୍ଫେଇ ଦେଲେ ଭଲ ଲାଗିବ।
ନାଇଁ, ସିଝିବା ପାଇଁ ଲେଟ୍ ହୁଏ କି କାଚ କାଚ କଲେ ନା ଭଲ ଲାଗେନି।
ଓହୋ।
ତୁମେ ଯେମିତି କହିଲ ବାସ୍ନା ହୁଏନି, ଏଟା ବାସ୍ନା ହୁଏନି।
ମୁଁ କିନ୍ତୁ ଖାଇନି ପିଆଜ ସାଇଁ। ମୋତେ ଟିକେ ବାସ୍ନା ହୁଏ ପିଆଜ ସାଇଁକି, ସେଇଥିପାଇଁ ମୁଁ ଖାଇନି। ଆମର କରେଣ୍ଟ ବି ଚାଲି ଯାଇଛି।
ସବୁ ଖାଆନ୍ତି, ଦେଖିବେ।
ଇଲେକ୍ଟ୍ରିକ୍ ବାଲା ବି ଏତେ ହାରାମି ହେଇଗଲେଣି। ଇଲେକ୍ଟ୍ରିକ୍ ମାନେ ଖରା ଦିନ ହେଲା ମାନେ ଇଲେକ୍ଟ୍ରିକ୍ ସବୁବେଳେ କାଟୁଛନ୍ତି।
ସେମିତି କହିପାରିବନି। ଇଲେକ୍ଟ୍ରିକ୍ ବାଲା କ'ଣ କଲେ?
ଆଉ ଇଲେକ୍ଟ୍ରିକ୍ ବାଲା କହିବିନି, କାହାକୁ କହିବି? ଯୋଉ ଇଲେକ୍ଟ୍ରିକ୍ ବାଲା ଦେଖୁ ସେ ରାଗିବ ନା କ'ଣ?
ଆଉ
କ'ଣ ପାଇଁ ରାଗିବ?
ସେମିତି କାହାକୁ କହିବନି ଆଫେକ୍ଟ।
ମୁଁ ଆଫେକ୍ଟ କରିନି ତ। ଏଇଟା ମାନେ ସତ କଥା ମୁଁ ଡାଇରେକ୍ଟ କହିବି, ପୁରା ଅନେଷ୍ଟ, ବୁଝିପାରିଲ? ଇଆଡ଼େ ତେଲ ଗରମ ହେଇଗଲା, ଏବେ ମସଲା ପଡ଼ିବ। ଛାଡ଼, କାହାକୁ ଛାଡ଼ିବି?
ଛାଡ଼ ଟିକେ, ସାଇଡ୍ ହେଲେ ସିନା ମୁଁ କରିବି କି କ'ଣ କରିବି।
ମୋତେ କହିବେ ଭିଡ଼ିଓ କର, ତାପରେ କହିବେ ସାଇଡ଼୍ ହେଇକି ପଳ।
ହଁ।
ମୁଁ କେଉଁଠି ଭିଡ଼ିଓ କରିବି ତାହେଲେ? ବସିକି କେଉଁଠି କରିବି?
ଲାଇନ୍ ବି କଟିଗଲା।
ଦେଖନ୍ତୁ, ତାଙ୍କ ଛୁରୀକୁ ସେ ବ୍ୟାଣ୍ଡେଜ୍ କରିଦେଇଛନ୍ତି।
ମୁଁ କରିନି, ତୁମେ କରୁଛ ଯେ ଏଟା ବାହାରି ଯାଉଛି ଏକଦମ।
ସୂତାଟାକୁ କିଏ କାଟି ଦେଇଛି ଆଉ।
ମୋ ଛୁରୀ କିଏ ଲାଗିଲେ ମତେ ବିରକ୍ତିଆ ଲାଗେ। ମୋ ଛୁରୀଟା ଭାଙ୍ଗିଦେଲ ହେଲା ଧରି ଧରି।
ମୁଁ ଭାଙ୍ଗିନି ଛୁରୀ।
ତୁମେ ମାନେ ତରକାରୀ କରୁଛ, ଆଉ କିଏ କରିବ? ବଡ଼ ମା ଦେଇଥିଲେ ଏଟା କେଡ଼େ ସୁନ୍ଦର ବାରିପଦାରୁ, ମୁଁ କାଟେ ବୋଲି।
ଓହ, ଏତେ ଭଲ ପାଇବା ତମ ପ୍ରତି।
ଆଉ ମୁଁ ମୋର ତଳେ କାଟେ, ସେମାନେ ତ କାଟନ୍ତିନି।
ହଁ, ସତ କଥା ଏଇଟା।
ମୁଁ ଛୁରୀରେ ନ କାଟିଲେ ମୁଁ କରିପାରିବିନି।
ତେଲ ଦେଇଥାନ୍ତି, ଅଳ୍ପ ତେଲରେ କରୁଛି ନା।
ମୁଁ ଅଛି ଡାଇଟିଂରେ। ରାତି ମୋତେ ଖାଇତେ ଦେଉନାହାନ୍ତି, ଜମା ତିନିଟି ରୁଟି ଦେଉଛନ୍ତି ଖାଇବା ପାଇଁ।
ଆଉ ତୁମେ ମାନୁଛ ନା
କେମିତି ସହିବି ଏ କଷ୍ଟ? କହୁଛନ୍ତି ତୁମେ ସିଝା ଖାଅ, ମୋ ଦ୍ୱାରା ସିଝା ଗଳୁନି। କହୁଛନ୍ତି ପୁଇ ନାଡ଼ି ଖାଅ, ପୁଇ ନାଡ଼ି।
କଣ ଅଛି କହୁଛି ପୁଇ ନାଡ଼ି ଖାଅ।
କହିନ ମୋତେ ଏଇଭଳିଆ ଖାଅ ବୋଲି।
ହଁ।
କାଲି ୟୁଟ୍ୟୁବରେ ମୋତେ ଦେଖିଦେଇକି କହୁଛନ୍ତି ତୁମେ ଏଇଭଳିଆ ଖାଇବା ଖାଅ, ତୁମ ପେଟ କମିଯିବ। ମୋ ଜୀବନରେ ମୁଁ ସେଇଆ ଖାଇନି।
ନା ଖାଅ।
ଏଇ ଚିକୁ ଯେଉଁଟା ଖାଏ, ମୋତେ ସେଇଟା କରିକି ଦଉନ।
କଣଟା?
ତାକୁ ଥରେ ଯେଉଁ ବନେଇକି ଦେଇଥିଲ ଅରୁଆ ଭାତ। ହାଁ।
କି ଅରୁଆ ଭାତ?
ଅରୁଆ ଭାତ, ଅଣ୍ଡା ଆଉ ଆଳୁ କିଛି ଚକଟିକି ଦେଇନଥିଲ?
କି ଅରୁଆ ଭାତ, ଅଣ୍ଡା ଆଳୁ, ମୁଁ ଜାଣିପାରୁନି।
ଦେଇଥିଲ ଥରେ ବନେଇକି।
କାହାକୁ?
ଚିକୁକୁ।
ଚିକୁ ଭାଇ?
ହୁଁ।
କେବେ?
କାଶୀପୁରରେ ମାଉସୀ ମାନେ ପୁରୀ ଯାଇଥିଲେ ଯୋଉ, ମନେ ଅଛି?
ମୁଁ ଏତେ କଥା ଜାଣିନି, ମୋର ମନେ ନାହିଁ।
ଦେଇଥିଲ ବନେଇକି, ଅବଶ୍ୟ ତାଙ୍କର ମନେ ନାହିଁ।
ତୁମର ମନେ ଅଛି, ମୋର ମନେ ନାହିଁ।
ତମର ବାବୁଲା ମନ। ଓକେ ଫ୍ରେଣ୍ଡ, ତରକାରୀ ହେଇସାରୁ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ।
ସିଝା ଖାଅ ଚିକୁ ଭାଇ।
ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତରକାରୀ ହେଇସାରୁ, ଆମର ପିଆଜ ସାଇଡ଼ ବି ହେଇସାରୁ, କେମିତି ଭଜା ହେଲା, କେମିତି କ'ଣ ହେଲା, ଲୁକିଂଟା ତାର କେମିତି ଦେଖାହେଉଛି, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଆଉ ରୁବି ବେହେରୀ ଆମର ଖାଇଲା ବେଳେ ତାଙ୍କୁ ଦେଖେଇଦେବି ସେ କେମିତି ପିଆଜ ସାଇଡ଼ ଖାଏ।
କେବେ ମୁଁ ତାକୁ ଦେଇଥିଲି?
ଫାଇନାଲି ଆମର ପିଆଜ ସାଙ୍ଗେ ଉଠିଗଲା ଆଉ
ମତେ ବି ଆଜି କେମିତି ଏଇ
ଏବେ ତରକାରୀ ଫାଇନାଲ୍ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।
ମତେ ବି ଥଣ୍ଡାରୁ କଥା
ଖିଆ ପିଆ କରିବା, ତାପରେ ଯାହା ହବ ଦେଖା ହବ।